ହିନ୍ଦୋଳରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଗୋଟେ ପ୍ରହସନ ପାଲଟିଛି। ଏ କଥା ଆମେ କାହିଁକି କହୁଛୁ, ଚିତ୍ର ଦେଖେଇବେ, ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏଠି କିପରି ବ୍ୟାପକ ଅବ୍ୟବସ୍ଥା ଭିତରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିଟି ଅନୁଷ୍ଠିତ ହେଉଛି। ଯଦି ଏକଥା କହିବା ଯେ ଚୈତ୍ର ମାସର ଡହ ଡହ ଖରାରେ ନା ଏଠି ଟେଣ୍ଟ ଅଛି, ନା ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଅଛି, ନା ଏଠି ଆଶ୍ରୟ ନେବା ପାଇଁ ହିତାଧିକାରୀଟିଏ ପାଇଁ ସମ୍ପୂର୍ଣ୍ଣ ରୂପରେ ଛାଇର କିଛି ବ୍ୟବସ୍ଥା କରାଯାଇଛି। ଏ ପୁରା ଚିତ୍ରରେ ଆପଣମାନେ ଦେଖିଲେ ଜାଣିପାରିବେ ଯେ କେଉଁଭଳି ଭାବରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆଜି ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କିନ୍ତୁ ତାପରେ ବି ତାଙ୍କର ଅଭିଯୋଗର କୌଣସି ସମାଧାନ ହେଇପାରୁନି। ତ ତାଙ୍କ ସହ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା କ'ଣ?
ପ୍ରଦୀପ ନାୟକ।
କୁଆଡ଼େ ଆସିଥିଲେ? କୁଆଡ଼େ?
ଆସିଥିଲି ହେଉଛି ବ୍ଲକ ଟିକେ ଆସିଥିଲି।
ବ୍ଲକକୁ ଆସିଥିଲେ କ'ଣ ପାଇଁ?
ଆଉ ଗୋଟେ ଚାର୍ଜରଟେ ପାଇଁ ଯେ ଚାର୍ଜର ବୋଲେ ନାହିଁ ନା ନାହିଁ କହୁଛନ୍ତି।
ଆଚ୍ଛା, ଆପଣଙ୍କୁ ଗାଡ଼ି ମିଳିଛି ନା ମିଳିନି?
ମିଳିଛି ଗାଡ଼ି। 4 ଦିନ ହେଲା ଗାଡ଼ି ନେଇକି ଯାଇଛି ସେ। ମୁଁ କହିଲି ଚାର୍ଜର କାହିଁ? କହିଲେ ଚାର୍ଜରଟା ତମେ କିଣିଦେବ। ମୁଁ କହିଲି 300 ପଡ଼ିବ।
ଆଚ୍ଛା, ଏବେ ଘରକୁ କେମିତି ଯିବ ଏମିତି ଘୁଷୁରି ଘୁଷୁରି?
କ'ଣ କରିବା, ଘରକୁ ଯିବା। ଆଉ ଚାର୍ଜରଟା ଦଉନାହାନ୍ତି, ଆଉ କ'ଣ କରିବି? ଆଉ ଚାର୍ଜରଟା ଦେଲେ ସିନା ମୁଁ ଯାଏ, ଗାଡ଼ିଟା ହେଉଛି ଚାର୍ଜ କରିକି ଟିକେ ବୁଲାବୁଲି କରିବା, କୁଆଡ଼େ ଗୋଟେ ଯାଇଥାନ୍ତି। ଚାର୍ଜର ଦଉନାହାନ୍ତି, ମୁଁ କରିବି? ରିକ୍ୱେଷ୍ଟ କଲାକୁ ସେ ନାହିଁ କରୁଛନ୍ତି।
ଆଜି ଜନ ଅଭିଯୋଗ ଶୁଣାଣି ହେଉଥିଲା, ଜିଲ୍ଲାପାଳ ଆଇଥିଲେ, ଏଡିଏମ୍ ଆସିଥିଲେ, ଆପଣଙ୍କ କଥା ବୁଝିଲେନି?
କାହିଁ କେହି ବୁଝିଲାନି ସାର୍। ମୁଁ ଏଠି ଅନେଇ ତାକୁ ହେଉଛି ସେଠି ମିଟିଂ ହେଉଥିଲା, ମୁଁ ଅନେଇଲି ଅନେଇଲି, କେହି କିଛି ପଚାରିଲେନି କି ମୁଁ ସାର୍ କାହା କିଛି ଚିହ୍ନି ନାହିଁ, ମୁଁ କେମିତି ଆଉ କାହାକୁ କହିବି? ସେଇଥିପାଇଁ।
ତ ସରକାର କ'ଣ କହିବେ ଏବେ ସରକାରଙ୍କୁ?
ସରକାର କ'ଣ କହିବି? ମୁଁ ହେଉଛି ଯେଉଁ ଦେଇନାହାନ୍ତି ଗାଡ଼ି ଖଣ୍ଡେ ଦେଲେ ହେଲେ ଦେଇନାହାନ୍ତି ହାରକୁ ମୋର ଯେଉଁ ଚାର୍ଜରଟା ଆଉ କେମିତି ଚାର୍ଜ କରିବି?
ଆପଣ କେବେଠୁ ଏମିତି ଅବସ୍ଥା ହେଲାଣି?
ହଁ, ହେଲାନି 4-5 ବର୍ଷରୁ।
ହିନ୍ଦୋଳ କଂସରା ପଞ୍ଚାୟତର ଏ ଭାଇଙ୍କର ଦୁଃଖ କଥା ଆମେ ଶୁଣୁଥିଲେ, କିଭଳି ଭାବରେ ଜଣେ ଭିନ୍ନକ୍ଷମ ହୋଇ ଆଜି ପାଦରେ ଘୁଷୁରି ଘୁଷୁରି ସେ ବ୍ଲକକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ତାଙ୍କର ଅଭିଯୋଗର ସମାଧାନ କରିବା ପାଇଁ ସେ ଆସିଥିଲେ। କିନ୍ତୁ ତାଙ୍କୁ ଏଠି ବ୍ଲକରେ କେବଳ ଗୋଟେ ଗାଡ଼ି ଦିଆଯାଇଛି, ନା ଚାର୍ଜର ଦିଆଯାଇଛି, ନା କୌଣସି ଅନ୍ୟ କିଛି ବ୍ୟବସ୍ଥା କରାଯାଇଛି। ସେଥିପାଇଁ ତାଙ୍କୁ ଗାଡ଼ି ମିଳିଲା ପରେ ବି ସିଏ ଆଜି ବ୍ଲକ ଭିତରକୁ ଜଣେ ଭିନ୍ନକ୍ଷମ ହୋଇ ଏ କଂକ୍ରିଟରେ ଘୁଷୁରି ଘୁଷୁରି ଆସୁଛନ୍ତି। ଏବଂ ଏ ଚିତ୍ର ସମ୍ପୂର୍ଣ୍ଣ ରୂପରେ କୋହ ଭରା ଚିତ୍ର, ଲୁହ ଭରା ଚିତ୍ର। ଏ ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ହିନ୍ଦୋଳ ବ୍ଲକରେ ଜନ ଅଭିଯୋଗ ଶୁଣାଣି କେବଳ ଗୋଟେ ପ୍ରହସନ ପାଇଁ କରାଯାଇଛି ଏବଂ ସରକାରୀ କାଗଜ କଲମରେ ହେଉଛି। ନହେଲେ ବାସ୍ତବରେ ଏଠି ଭିନ୍ନକ୍ଷମଟିଏ ତାର ଅସୁବିଧା ସେମିତି ସୀମିତ ରହୁଛି, ନା ସିଏ କୌଣସି ସୁବିଧା ପାଇପାରୁଛି, ନା କୌଣସି ସାହାଯ୍ୟ ପାଇପାରୁଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ହିନ୍ଦୋଳରେ ଯେଉଁ ପ୍ରକାର ବ୍ୟାପକ ବ୍ୟବସ୍ଥା ଚାଲିଛି ଜନ ଅଭିଯୋଗ ଶୁଣାଣି ଶିବିରରେ, ଯେପରି ଟେଣ୍ଟର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପରେ ସମାଧାନ କରନ୍ତୁ ଏବଂ ଏ ଘଟଣାକୁ ଏବଂ ଏ ଭାଇଙ୍କୁ ଯଥାଶୀଘ୍ର ଗୋଟେ ଚାର୍ଜର ଦିଅନ୍ତୁ। ଢେଙ୍କାନାଳ ହିନ୍ଦୋଳରୁ ଗୋପବନ୍ଧୁ ବାରିକ, ବଡ଼ ଖବର।